ଇଏ ହେଉଛି ସେଇ ସବୁ ପୋଟଳ ଯାହାକୁ ଚାଷୀ ବିକିଥାନ୍ତା, ପେଟ ପୋଷିଥାନ୍ତା ଏବଂ ନିଜ ପରିବାରର ଭରଣ ପୋଷଣ କରିଥାନ୍ତା। ଇଏ ହେଉଛି ଏକର ଏକର ପାଳରେ ଚାଷୀ କରିଥିବା ପୋଟଳ ଚାଷ ଏବଂ ଇଏ ପୋଟଳ ଚାଷ ଯେତେବେଳେ ବନ୍ୟା ପାଣି ଛାଡ଼ି ଯାଇଛି, ସେତେବେଳେ ସବୁ କିଛି ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଚାଷୀର ବର୍ତ୍ତମାନ ହାଲତ ଦେଖନ୍ତୁ। ଇଏ ହେଉଛି ସବୁଜ ଖିଲି ଖିଲି ହିଁ ହସୁଥିବା ସେଇ ପୋଟଳ ଗଛ, ଯାହାକୁ ଚାଷୀ ଝାଳ ବୁହା ପରିଶ୍ରମ ସହିତ ଋଣ କରି ଟଙ୍କା ଆଣି ଏ ଚାଷ ଆରମ୍ଭ କରିଥିଲା। ଆଉ ଶେଷରେ ଯେତେବେଳେ ଏଇଭଳି ପରିସ୍ଥିତି ଉପୁଜିଛି, ସେତେବେଳେ ଚାଷୀ ହତାଶ ହୋଇଯାଇଛି। ଆଜ୍ଞା, ଇଏ ହାତରେ ମୁଁ ଦେଖେଇବି, ଇଏ ହେଉଛି ସେଇ ପୋଟଳ ଯେଉଁ ପୋଟଳକୁ ଚାଷୀ ନେଇଥାନ୍ତା ଏବଂ ବଜାରକୁ ବିକିଥାନ୍ତା। ଥରେ ନଜର ପକାନ୍ତୁ ଏ ପୋଟଳ ଉପରେ। ଇଏ ହେଉଛି ସେଇ ସବୁ ପୋଟଳ ଯାହାକୁ ଚାଷୀ ବିକିଥାନ୍ତା, ପେଟ ପୋଷିଥାନ୍ତା ଏବଂ ନିଜ ପରିବାରର ଭରଣ ପୋଷଣ କରିଥାନ୍ତା। କିନ୍ତୁ କ'ଣ ହେଲା? ଯେତେବେଳେ ବନ୍ୟା ହେଲା, ଯେତେବେଳେ ଚାଷ ଉଜୁଡ଼ିଗଲା, ଆଉ ଯେଉଁ ପରିବାକୁ ସେ ଭାବିଥିଲା ବଜାରରେ ବିକିବ, ସେଇ ପରିବା ମାଟିରେ ମିଶିଗଲା। ଆଜ୍ଞା, କେତେ ଏକର ଆପଣ କ'ଣ ଏମିତି ଚାଷ କରିଥିଲେ? କ'ଣ କ'ଣ ଚାଷ କରିଥିଲେ, ସବୁ ନଷ୍ଟ ହେଇଛି?
ସାର୍, ମୋର ଏଇଟା 2 ଏକର ପାଳ, 2 ଏକର ପାଳ। ମୁଁ ଏଠି ବାଇଗଣ, କାକୁଡ଼ି, ଜହ୍ନି, ପୋଟଳ ଆଉ ଭେଣ୍ଡି, ଲଙ୍କା ସବୁ ଚାଷ କରିଥିଲି। ଆଉ ତିନି ଥର ବନ ହେଲା। ତିନି ଥର ବନ ହେବା ଭିତରେ ସବୁ ଚାଷ ଚାଲିଗଲା, କିଛି ଆଉ ରହିଲାନି। ଏଇ ପୋଟଳ ଗଛର ଅବସ୍ଥା ଏମିତିକା। ଆଉ ମୁଁ ଋଣ କରିକି ଚାଷ କରିଥିଲି, ଆଉ ବର୍ତ୍ତମାନ ଏଇ ସମସ୍ୟାରେ ପଡ଼ିଛି। ଋଣ କେମିତି ସୁଝିମି, ଛୁଆମାନଙ୍କୁ ପାଠ ସାଠ କେମିତି ପଢ଼େଇମି, ଏଇ ଚିନ୍ତାରେ ତ ରହିଛି। ଆଉ ସିଆଡ଼େ ବିଲ ଚାଲିଗଲା, ଇଆଡ଼େ ପାଳ ବି ଚାଲିଗଲା।
ଧାନ ଚାଷ ବି ଗଲା, ପରିବା ଚାଷ ବି ଗଲା।
ପରିବା ଚାଷ ବି, ଧାନ ଚାଷ ବି ଗଲା, ପରିବା ଚାଷ ବି ଗଲା। ଆଉ ପୁଣି ଆମର ଚଳିବା କେମିତି, ବହୁତ ଚିନ୍ତାରେ ରହିଛେ। ଆଉ ସରକାର ତରଫରୁ ତ କିଛି ସାହାଯ୍ୟ ସହାନୁଭୂତି ବି କାହିଁ ଆମ ପାଖକୁ ଏତେ ପର୍ଯ୍ୟନ୍ତ କିଛି ଆସିଲାନି। ଏଇରୁ ପରିସ୍ଥିତିରେ ରହିଛେ ଆଉ।
କେତେ ଦିନ ଇଏ ପାଣି ଏଠି ଜମିକି ରହିଲା?
ଏଠି 5-6 ଦିନ ପାଣି ଜମିକି ରହିଲା। 5-6 ଦିନ ପାଣି ଜମିକି ରହିଲା। ସିଏ ପାଣି ଛାଡ଼ିଗଲା, ପୁଣି ଦିନେ ବି ଯାଇନି, ପୁଣି ଆଉ ଥରେ ବୁଡ଼ିଗଲା।
ତାପରେ?
ଆଉ ତାପରେ ପରିବା ଗଛର ଏଇ ଅବସ୍ଥା ହେଲା, ସବୁ ବନ ଛାଡ଼ିଗଲା ପରେ ସବୁ ମରିକି ପଚିକି ଶୁଖିଗଲା।
ଯେତେବେଳେ ବନରୁ ବନ ପାଣି ଛାଡ଼ି ଯାଇଛି ନିଜ ପରିବା କ୍ଷେତରୁ, ସେତେବେଳେ ଯେତେବେଳେ ଚାଷୀ ନିଜର ପରିବା କ୍ଷେତକୁ ଆସି ଦେଖିଛି, ସେତେବେଳେ ହତାଶ ହୋଇଯାଇଛି, ମୁଣ୍ଡରେ ହାତ ଦେଇଦେଇଛି। କାରଣ ଏଇଠି ସିଏ ଚାଷ କରିଥିଲା, ଅନେକ ପରିଶ୍ରମ ଏଇଠି କରିଥିଲା, ଆଉ ବନ ପାଣି ସବୁକିଛି ନଷ୍ଟ କରିଦେଲା। ଯେତେବେଳେ ପୋଟଳ କଷି ଗୁଡ଼ିକ ବାହାରୁଥିଲା, ଛୋଟ ଛୋଟ ପୋଟଳ କଷି ଗୁଡ଼ିକ, ଏଇଗୁଡ଼ିକ ହିଁ ଚାଷୀ ବଜାରରେ ନେଇଥାନ୍ତା ବିକିବା ପାଇଁ ଏବଂ ଛୋଟ ଛୋଟ ପୋଟଳ ଗୁଡ଼ିକ ହେଇଥିଲା, ଯାହା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଚାଷୀ ବର୍ତ୍ତମାନ ହତାଶ, କିଭଳି ଭାବରେ ନିଜର ଭରଣ ପୋଷଣ କରିବ ଏବଂ କିଭଳି ଭାବରେ ଇଏ କ୍ଷତିପୂରଣ ପାଇବ। ଆଜ୍ଞା, ଆପଣଙ୍କର ବି କ'ଣ କ'ଣ ସବୁ ନଷ୍ଟ ହେଇଛି?
ମୋର ନାଡ଼ୁକା, ପୋଟଳ, ଜହ୍ନି ଏଇଭଳିଆ ସବୁ ଚାଷ ନଷ୍ଟ ହେଇଛି। 5 ଏକର ଜମି ଚାଷ କରେ ମୁଁ। ମୋର ଧାନ ବି ଗଲା।
କଣ କରିବେ ଏବେ?
କ'ଣ କରିବା ଆଉ, ଜମି ନାଇଁ, ଲୋନ୍ କରିକି କରିଥିଲୁ, ସବୁ ଚାଲି ଯାଇଛି। ପରିବାର ପୋଷିବା ନାଗି ଆମେ ପୁରା ଶୁଣିକା ହଇରାଣ।
ଏ ପୋଟଳକୁ ତ ଆଉ ବଜାରରେ ବିକି ପାରିବେନି?
ନା, ଏ ପୋଟଳ ଆଉ କିଛି ହବନି। ଗୋରୁ ବି ଖାଇବେନି କି ମଣିଷ ଖାଇବେ କ'ଣ ଆକୁ?
କରିବେ କ'ଣ ବର୍ତ୍ତମାନ? ସରକାରଙ୍କୁ କ'ଣ ଆପଣ ଦାବି କରିବେ?
ସରକାରକୁ ଆମେ ଦାବି କ'ଣ କରିବା, ଆମର କିଛି ଆମକୁ ସାହାଯ୍ୟ କରନ୍ତୁ, ଋଣ ଛାଡ଼ କରନ୍ତୁ।
ଇଏ ସ୍ଥିତି ହେଉଛି ଯେତେବେଳେ ବନ ପାଣି ଛାଡ଼ି ଯାଇଛି ଏବଂ ଦୁଇଟି ତିନୋଟି ବନ୍ୟା ବିତି ଯାଇଛି, ସେତେବେଳେ ପାଣି ଛାଡ଼ିଯିବା ପରେ ଚାଷୀର ସ୍ଥିତି କିଛି ଏମିତି ହୋଇଛି। ଏଭଳି ସ୍ଥିତିରେ ଚାଷୀ କରିବ କ'ଣ, ନିଜର ଭରଣ ପୋଷଣ କେମିତି କରିବ ଏବଂ ନିଜର ପାରିଶ୍ରମିକ ତାକୁ କେମିତି ପାଇବ, ୟାକୁ ନେଇ ଚାଷୀ ଚିନ୍ତାରେ। ଏବଂ ଅନେକ ପରିବା ନଷ୍ଟ ହେବା ପରେ ଚାଷୀ ସରକାରଙ୍କୁ ମଧ୍ୟ ଦାବି କରୁଛି ଋଣ ଛାଡ଼ କରନ୍ତୁ, ସରକାରଙ୍କୁ ଦାବି କରୁଛି ଭରଣ ପୋଷଣ କ୍ଷତିପୂରଣ ଦିଅନ୍ତୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।